ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଭଲ୍ ଅଛନ୍ କି ନି? ଦେଖୁନ୍, ଆଜି ଗୋଟେ ଭଲ୍ ରେସିପିଟେ ଛାଡୁଛେ, ପନିର ମସଲା। ଆଉ ଏଇଟା ହେଲା ଦେଖୁନ୍, କଢ଼େଇଟେ ବସେଇକିରି ଟିକେ କମ୍, ମାନେ ଚାମଚେ ବାଗିର କି 2 ଚାମଚ ଖଣ୍ଡେ ବେସନ ଟିକେ ଆନି ଆଇବେ। ଆଉ ଏଇଟା ଟିକେ ଲାଇଟ୍ ଫ୍ରାଏ ଟିକେ କରିଦେବେ ବେସନକେ, ବେଶୀ ବି ଫ୍ରାଏ ନା କରିବେ, ତାକେ ଗୋଟେ ଜାଗାରେ କାଢ଼ିଦେବେ। ଆଉ ଯେନ୍ ପନିରକେ ଛୋଟ ଛୋଟ କରି କାଟିଥିବେ ପିସ୍ ପିସ୍, ସେ ପନିରକେ ଆଣିକିରି ତାକେ ତାଙ୍କର ସେଥି ଲୁଣ ଟିକେ ପକେଇଦେବେ, ହଳଦୀ ଗୁଣ୍ଡ ଆଉ ମିର୍ଚା ଗୁଣ୍ଡ ତିନିଟା ମିଶେଇକିରି, ଦେଖୁନ୍, ଏ ତିନିଟା ମିଶେଇକିରି ମ୍ୟାରିନେଟ୍ କରିଦେବେ। ଆଉ ଯଦି ଆପଣମାନଙ୍କୁ ମୋ ଚ୍ୟାନେଲଟା ଭଲ ଲାଗୁଛେ ବେଲେ ଲାଇକ୍, ସେୟାର କରିବେ। ଆଉ ଦେଖୁନ୍, ହଳଦୀଟା ମିଶେଇଦେଲି ନ, ମିର୍ଚା ଗୁଣ୍ଡ ବି ମିଶେଇଦେମି, ନୁନ୍ ବି ମିଶେଇ ଦେଇଛେ। ସବୁ 5 ମିନିଟ୍ ଖଣ୍ଡେ ମ୍ୟାରିନେଟ୍ କରିକି ରଖିଦେବେ। ଆଉ ତାପରେ ଗୋଟେ କଢ଼େଇଟେ ବସେଇଦେବେ ଆପଣମାନେ, ସେଟାକେ ଟିକେ ଡିପ୍ ଫ୍ରାଏ କରିଦେବେ। ସେଠି ଘି ଚାମଚେ ଦେଇଦେବେ ଆଉ ତାକେ ଡିପ୍ ଫ୍ରାଏ କରିଦେବେ। ବେଶୀ ନା କରିବେ, ଟିକେ ନରମ ଥିଲେ ମାନେ ସଫ୍ଟ ଲାଗ୍ସି ଖାଇବାର୍ ଲାଗି ବି। ଆଉ ଢାବାମାନଙ୍କୁ ଏନ୍ତା ଘି ପକାସନ୍ ବୋଲିକିରି ଭଲ୍ ଲାଗ୍ସି ତୁନ୍ଟା, ହେଥିର୍ଲାଗି ମୁଇଁ ଏଇଟା ପକେଇକି କରିଛେଁ। ଏ ଦେଖୁନ୍, ଆଉ ଟିକେ ଲାଇଟ୍ ଫ୍ରାଏ କରିଦେବେ ଟିକେ ଇଏ ଆମର୍ ପନିର୍କେ। ଆଉ ସେଥି ହିଁ ରଖିଥିବେ, ସେ କଢ଼େଇଟା କାଢ଼ିଦେବେ, ସେଥି ଯେନ୍ ଘି ଥିବା ସେଟା ହିଁ ଫେର୍ ତୁନ୍ଥି ପଡ଼୍ସି। ଆଉ ଦେଖୁନ୍, ଆଉ ଗୋଟେ କଢ଼େଇଟେ ବସେଇକିରି ତାକେ ରିଫାଇନ୍ ତେଲ ପକେଇଦେବେ, ସେଥି ଘି ବି ଟିକେ ଦେଇଦେବେ, କାଁକରି ତାର ଫ୍ଲେଭରଟା ବହୁତ ଭଲ ଲାଗ୍ସି, ଘିର ଫ୍ଲେଭରଟା, ଆଉ ତୁନ୍ ବି ଭଲ୍ ହେସି। ଆଉ ଦେଖୁନ୍, ଏଠି ଟିକେ ଲବଙ୍ଗ ଟିକେ ପକେଇଦେଲି, ଡାଲଚିନି ପକେଇଦେଲି, ଆଉ ଇଲାଇଚି ପକେଇଦେଲି, ତେଜପତ୍ର ପକେଇଦେଲି, ସବୁ ଖାଡ଼ା ମସଲା ପକେଇ ଦେଇଛେଁ। ସବୁକେ ଟିକେ ଭାଜିଦେବେ। ତାରପରେ ମୁଇଁ ତିନି ଚାରିଟା ପିଆଜକେ ଚପ୍ କରିଦେଇଛେଁ ଛୋଟ ଛୋଟ କରିକିରି, ଆଉ ତାକେ ଭଲସେ ଭାଜିବେ ପିଙ୍କ କଲର୍ ହେଲା ମିତା। ତାରପରେ ଦେଖୁନ୍, ଏଠି ଶୁଖା ମିର୍ଚା ବି ପକେଇଥିଲି, ଆଉ ଏଇଟା ଅଦା ରସୁଣ ପେଷ୍ଟ ବି ପକେଇଦେଲି। ତାପରେ ଜିରା, ଧନିଆ ସବୁ ପକେଇ ଦେଇଛେ, ମିର୍ଚା ଗୁଣ୍ଡ ବି ପକେଇଦେଲି। ତାକେ ଭଲସେ ଆମେ ଭାଜମା। ଯେତେ ଭଲସେ କଷମା ବେଲେ ଭଲ ଲାଗ୍ବା, ନହେଲେ ତାର ପିଆଜ ରସୁଣର ନହେଲେ ଅଦାର ପେଷ୍ଟ ମାନେ ବାସ୍ନା ହେବା, ନହେଲେ ଭଲସେ କଷମା ତାକେ। ତାପରେ ଏଠି ନୁନ୍ ଟିକେ ପକେଇଦେଲୁ, ଟମାଟର ପ୍ୟୁରି ବି ଯେନ୍ କରିଥିଲି ତିନିଟା, ତାକେ ବି ପକେଇଦେଲି। ଏଟା ଭଲକି ଭାଜମା। ଭାଜିକିରି ସେ ଯେନ୍ କଲର୍, ଯେନ୍ ତେଲ୍ ଅଂଶ ତାର୍ ବାହାରସି ବେଲେ ଯାଇକି ତୁନ୍ଟା ଭଲ୍ ଲାଗ୍ସି। ହଳଦୀ ଟିକେ ଆଗରୁ ପକେଇଥିଲି ଯେ ଆପଣମାନଙ୍କୁ ନା ଦେଖେଇ ପାରି, ହଳଦୀ ବି ପକାଲି। ଦେଖୁନ୍, ଗରମ ମସଲା ବି ପକାଲି। ଆଉ ଯେନ୍ ବେସନକେ ଆପଣମାନେ ଭାଜିଥିଲେ, ସେ ବେସନକେ ଇହାଦେ ପକେଇଦେବେ। ସେ ବେସନ ଲାଗି ହିଁ ତୁନ୍ଟା ଭଲ୍ ଲାଗ୍ସି, କାଁ କରି ମସଲା ବି ଗାଢ଼ା ହେସି ଆଉ ତୁନ୍ଟା ବି ଭଲ୍ ହେସି। ଏଠି ଗରମ ପାଏନ୍ ବି କପେ ବାଗିର୍ ପକେଇଦେଲି ଗରମ ପାଏନ୍। ତାପରେ ତାକେ ଭଲସେ ବେଶୀ ବେଶୀ ପତଲା ବି ନା କରିବେ, ଗ୍ରେଭି ମିତାଲ ପୁରା ରଖିବେ ଯେ ତୁନ୍ଟା ଭଲ୍ ଲାଗ୍ବା। ଯାଏଁଥି ବି ଖାଇଲେ ହେବା, ଭାତେ ବି ଖାଇଲେ ହେବା, ରୁଟିରେ ବି ଖାଇଲେ ହେବା। ଆଉ ଦେଖୁନ୍, ମୁଁ ଏଟା ପକେଇଦେଲି, ଇହାଦେ ହେଲା ଫୁଟିଗଲାନ ତୁନ୍, ଏଟା ପନିର ସବୁ ପକେଇ ଦଉଛେଁ। ଆପଣମାନଙ୍କୁ ମୋ ରେସିପି ଯଦି ଭଲ ଲାଗଲା ବେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ପାଖେ ଯେନ୍ ବେଲ୍ ଆଇକନ୍ ଅଛି ବଜେଇଦେବେ, ଆଉ କମେଣ୍ଟରେ ଲେଖିବେ କାହା କେନ୍ତା ରାନ୍ଧସନ୍, କାହା କେନ୍ତା ଲାଗଲା। ଆଉ ରଖୁଛେଁ, ବାଏ। ଆଉ ଥରେ ଦେଖାହେବା, ଅଲଗା ଡିସ୍ରେ ପୁଣି କରିକି ଦେଖାମି। ହଉ, ବାଏ।